ସିଏ ପାର୍କରେ ଓହ୍ଲେଇବେନି, ଆମେ ଓହ୍ଲେଇବା, ଆଉ ସେମାନେ ଦେଖିବେନି। ତୋ ଘରକୁ କେତେବେଳେ ଯିବୁ?
ସାଙ୍ଗମାନେ ଦେଖିଥିଲେ, ମୁଁ ଆଜି ମୋ ବଡ଼ ମାଉସୀ ଘରକୁ ଆସିଥିଲି ଘୋଡ଼ାବର। ତ ସେଇଠି ମାଉସୀ ଘରେ ଖିଆପିଆ ସାରି ଆମେ ବାହାରି ଯାଇଥିଲୁ ମାମୁଁ ଘର ଠିକି। ତ ଗଲାବେଳେ ଟିକେ ବ୍ଲଗ୍ ବନେଇଥିଲି। ମୋ ବଡ଼ ମାଇଁ, ମୁଁ, ବୋଉ, ମାମୁଁ ଝିଅ, ସବୁ ପିଲାମାନେ ସମସ୍ତେ ମିଶିକି ଯାଇଥିଲୁ। ଏବେ ଆମେ ଆସିକି ଘରେ ମାମୁଁ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ମାମୁଁ ଘର ବାରିପଟ। ତ ବାରିପଟ ଓହ୍ଲେଇଲୁ ଅଟୋରୁ, ତ ଘରକୁ ଯାଉଛୁ। ଇଏ ମୋର ଜଣେ ମାଇଁ, ସେ ଜାଣିନଥିଲେ ମୁଁ ବ୍ଲଗ୍ ବନାଉଛି ବୋଲି। ଜାଣିଦେଲା ତାଙ୍କୁ ଲାଜ ଲାଗିଲା। ତ ମୋ ମାମୁଁ ଘର ଏମିତି ଲାଇଟ୍ ନଥିଲା, ଅନ୍ଧାର ଦେଖାଯାଉଥିଲା। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ମାମୁଁ ଘର ଗାଁରେ ଲକ୍ଷ୍ମୀ ପୂଜା ହେଉଥିଲା ଶେଷ ଦିନ। ତାପରେ ଆମେ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିଥିଲୁ। ଯେହେତୁ ମୋ ମାମୁଁ ଘର ଗାଁରେ ମୋ ପିଇସି ନାନୀ ଘର, ତ ବୁଲାବୁଲି କରି ମୋ ପିଇସି ନାନୀ ଘର ଏଇଠି ପିଲାବେଳର କିଛି ସ୍ମୃତି, ମାନେ ସେଇ ଯେଉଁ ଲୋକ ବମ୍ବେ ଲଡ଼ୁ ଦିଅନ୍ତି, ତ ପିଲାମାନେ ସେଇଠି ସେ ବମ୍ବେ ଲଡ଼ୁ ସେ ଭାଇ ବନଉଥିଲେ।
ବମ୍ବେ ଲଡୁ ଦେଖା, ବମ୍ବେ ଲଡୁ।
ତ ସେଇଠି ପିଲାମାନେ ବମ୍ବେ ଲଡ଼ୁ ଟିକେ ଖାଉଥିଲେ ଦାଣ୍ଡରେ। ତାପରେ ମୋ ପିଇସି ନାନୀ ସେଇଠି ଛିଡ଼ା ହେଇଥିଲା ତା ସାନ ଭଉଣୀ। ତ ଏବେ ଆମେ ଘରକୁ ଯିବା ଚାଲନ୍ତୁ। ଦାଣ୍ଡରେ ପିଇସି ଝିଆରୀ ଏମିତି ଟିକେ ମୁଁ ତାର ବ୍ଲଗ୍ ବନେଇଦେଲି। ଏବେ ତା ଘରକୁ, ତା ନାତୁଣୀ ସିଏ ମୋ ଝିଆରୀ। ଏବେ ପିଲାମାନେ ଘରେ ବସିଛନ୍ତି। ଏଇଟା ହେଉଛି ମୋ ପିଇସି ନାନୀ ଘର। ଇଏ ହେଉଛି ମୋ ପିଇସି ନାନୀର ବଡ଼ ବୋହୂ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା।